ବିଧାୟକ ଶ୍ରୀଯୁକ୍ତ ସରୋଜ ମେହେର ମାଉସୀ ମନ୍ଦିର ରତ୍ନମୋଦକ କାର୍ଯ୍ୟକ୍ରମରେ ଯୋଗଦାନ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ପର୍ଲିମାର ଗ୍ରାମର ମାଉସୀ ମନ୍ଦିର ରତ୍ନମୋଦକ କାର୍ଯ୍ୟକ୍ରମରେ ପାଟଣାଗଡ଼ ବିଧାୟକ ଶ୍ରୀଯୁକ୍ତ ସରୋଜ ମେହେର ଯୋଗ ଦେଇଥିଲେ। ଉକ୍ତ ବିଧାୟକଙ୍କୁ ଗ୍ରାମର ଲୋକମାନେ ଏକତ୍ରିତ ହୋଇ ଆନନ୍ଦ ଉଲ୍ଲାସର ସହିତ ପାଛୋଟି ଆଣିଥିଲେ। ଏହି ରତ୍ନମୋଦକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଧାୟକ ସରୋଜ ମେହେର ଓ ସମ୍ମାନିତ ଅତିଥି ଭାବରେ ବେଲପଡ଼ା ବ୍ଲକର ଯୁବ ବିଜେଡ଼ି ସଭାପତି ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ କୁମ୍ଭାର, ମୁରଲୀ ମେହେର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମାନ୍ୟବର ବିଧାୟକ ପର୍ଲିମାର ଗାଁ ଓ ରେଙ୍ଗାଲି ଗ୍ରାମର ଅସୁବିଧାକୁ ବୁଲି ଦେଖିଥିଲେ ଓ ପରେ ଅସୁବିଧାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନା, ବ୍ରେକିଂ ନ୍ୟୁଜ୍।